ଆଜି ଏହି ସିଏସ୍କେ ପ୍ଲେୟାର ନେବେ ଆଇପିଏଲ୍ରୁ ରିଟାୟାରମେଣ୍ଟ। ଆଜି ସିଏସ୍କେ ଆଉ ଏକ ମ୍ୟାଚ୍ ୱିନର ପ୍ଲେୟାରକୁ ଦବ ବିଦାୟ। ଦିନେ ମୁମ୍ବାଇ ଇଣ୍ଡିଆନ୍ସରେ ଖେଳିଥିଲେ, ଏବେ ସିଏସ୍କେର ମ୍ୟାଚ୍ ୱିନର ଥିଲେ। ଟାଟା ଆଇପିଏଲ୍ 2023ର ଫାଇନାଲ ଚେନ୍ନାଇ ସୁପର କିଙ୍ଗ ଆଉ ଗୁଜରାଟ ଟାଇଟନ୍ସ ଭିତରେ ଗତକାଲି ଖେଳାଯିବାର ଥିଲା। ଏହି ମ୍ୟାଚ୍ଟି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଥିଲା, କିନ୍ତୁ ଦୁଃଖର ବିଷୟ, ବର୍ଷା କାରଣରୁ ମ୍ୟାଚ୍ ଖେଳାଯାଇପାରିନଥିଲା। ଗତକାଲି ମ୍ୟାଚ୍ ପୋଷ୍ଟପୋନ୍ ହେଇଥିଲା। ଆଜି ରିଜର୍ଭ ଡେରେ ପୂର୍ଣ୍ଣ ଆଶଙ୍କା ଅଛି କି ମ୍ୟାଚ୍ ଖେଳାଯିବ। ଫାଇନାଲ ମ୍ୟାଚ୍ ପୂର୍ବରୁ ସିଏସ୍କେର ମ୍ୟାଚ୍ ୱିନର ପ୍ଲେୟାର ଅମ୍ବାତି ରାୟୁଡୁ ଏକ ବଡ଼ ଘୋଷଣା କରିଥିଲେ। ତାଙ୍କ ହିସାବରେ ଏହି ଫାଇନାଲ ମ୍ୟାଚ୍ ହେଉଛି ତାଙ୍କର ଶେଷ ମ୍ୟାଚ୍। ଏହି ମ୍ୟାଚ୍ ପରେ ଅମ୍ବାତି ରାୟୁଡୁ ଆଇପିଏଲ୍ କ୍ରିକେଟରୁ ସନ୍ନ୍ୟାସ ନେବେ ବୋଲି କନଫର୍ମ କରିଥିଲେ। ଅମ୍ବାତି ରାୟୁଡୁ ଏପର୍ଯ୍ୟନ୍ତ 202ଟି ଆଇପିଏଲ୍ ମ୍ୟାଚ୍ ଖେଳିସାରିଲେଣି। 202 ମ୍ୟାଚ୍ରେ 186 ଇନିଂସରେ ବ୍ୟାଟିଂ କରିଛନ୍ତି। ଅମ୍ବାତି ରାୟୁଡୁ ଆଇପିଏଲ୍ କ୍ରିକେଟରେ 28.11 ଆଭାରେଜରେ 4329 ରନ୍ ବନେଇଛନ୍ତି। ତାଙ୍କର ଆଇପିଏଲ୍ରେ ଷ୍ଟ୍ରାଇକ୍ ରେଟ୍ 127.29 ଅଛି। ସେ ଆଇପିଏଲ୍ରେ 22ଟି ଫିଫ୍ଟି ଲଗାଇଛନ୍ତି ଆଉ ଗୋଟେ ମଧ୍ୟ ସେଞ୍ଚୁରୀ ଲଗାଇଛନ୍ତି। ସେ ଆଇପିଏଲ୍ କ୍ୟାରିୟରରେ 171ଟି ଛକା ଆଉ 358ଟି ଚୌକା ମାରିଛନ୍ତି। ଅମ୍ବାତି ରାୟୁଡୁ 32 ଥର not out ଥିଲେ। ତାଙ୍କର ଆଇପିଏଲ୍ରେ ହାଇଏଷ୍ଟ ସ୍କୋର 100 ରନ୍ ଅଛି। ଅମ୍ବାତି ରାୟୁଡୁ ସିଏସ୍କେ ପାଇଁ ବଡ଼ ମ୍ୟାଚ୍ ୱିନର ଥିଲେ। ଅମ୍ବାତି ରାୟୁଡୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମଧ୍ୟ ଖେଳିଥିଲେ। ହରଭଜନ ସିଂ ପରେ ଆଉ ଏକ ପ୍ଲେୟାର ଯିଏ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଚେନ୍ନାଇ ସୁପର କିଙ୍ଗରେ ମ୍ୟାଚ୍ ଖେଳିଥିଲେ। ଏହି 37 ବର୍ଷୀୟ ପ୍ଲେୟାର ପୂର୍ବ ବର୍ଷ ଆଇପିଏଲ୍ରୁ ରିଟାୟାରମେଣ୍ଟ ନେବେ ବୋଲି ସ୍ଥିର କରିଥିଲେ, କିନ୍ତୁ ସିଏସ୍କେ ମ୍ୟାନେଜମେଣ୍ଟର ରିକ୍ୱେଷ୍ଟକୁ ରକ୍ଷା କରି ଏ ବର୍ଷ ନେବେ ବୋଲି ରାଜି ହେଇଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।